ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8 ସେପ୍ଟେମ୍ବର, ରବିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଆଜିରୁ ରାଜ୍ୟରେ ଗଡ଼ିଲା ସଚେତନତା ରଥ। ସୂଚନା ଅନୁସାରେ ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ମହିଳାଙ୍କ ଆକାଉଣ୍ଟକୁ ଯିବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଏଥିପାଇଁ ତା ପୂର୍ବରୁ ଆଜିଠୁ ରାଜ୍ୟରେ ଗଡ଼ିଛି ସଚେତନତା ରଥ। ଘରେ ଘରେ ସୁଭଦ୍ରା, ଗାଁ ଗାଁ, ସହର ସହର ବୁଲିବ ସଚେତନତା ରଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପତାକା ଦେଖାଇ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା କେବଳ ଯୋଜନା ନୁହେଁ, ଏହା ଅସ୍ମିତାର ପରିଚୟ ହେବ। ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସୁଭଦ୍ରାର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା, 17 ତାରିଖ ପରେ ବି କରିପାରିବେ ଆବେଦନ। ସୂଚନା ଅନୁସାରେ ସୁଭଦ୍ରା ଯୋଜନାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ରାତି ଅଧରୁ ଉଠି ଜନସେବା କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକେ। କିଏ eKYC କରିବାକୁ ତ ଆଉ କିଏ ସୁଭଦ୍ରା ଯୋଜନା ଫର୍ମ ଦାଖଲ କରିବା ପାଇଁ ପ୍ରତିଯୋଗିତା ଚଳାଇଥିବା ଦେଖିବାକୁ ମିଳିଛି। ଏପରିକି କିଛି ସ୍ଥାନରେ ଦଳାଚକଟା ପରିସ୍ଥିତି ବି ସୃଷ୍ଟି ହୋଇଛି। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଥିଲାବେଳେ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ଚର୍ଚ୍ଚିତ ଯୋଜନା ସୁଭଦ୍ରା। ସୁଭଦ୍ରା ଯୋଜନାରେ ଏବେ ଆବେଦନ ପ୍ରକ୍ରିୟା ଜାରି ରହିଥିଲା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ବଡ଼ କଥା ହେଉଛି, ଅନେକ ଲୋକ ଭାବୁଛନ୍ତି ଯଦି ସେପ୍ଟେମ୍ବର 17 ତାରିଖ ଭିତରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରା ନଯାଏ, ତେବେ ତାପରେ ଆଉ ଟଙ୍କା ମିଳିବ ନାହିଁ। ତେବେ ଏହାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ଥିଲାବେଳେ ସ୍ପଷ୍ଟୀକରଣ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ସେପ୍ଟେମ୍ବର 17 ପରେ ବି ଆବେଦନ ପ୍ରକ୍ରିୟା ଚାଲିବ। ଶେଷ ହିତାଧିକାରୀ ଯେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେ ଯାଏଁ ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ରାତି ଅନିଦ୍ରା ନ ରହିବାକୁ କିମ୍ବା ଲମ୍ବା ଧାଡ଼ିରେ ନ ରହିବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବଡ଼ ଖବର, ନୂଆଖାଇ ପାଇଁ ପୋଲିସକୁ ମିଳିବ ଛୁଟି। ସୂଚନା ଅନୁସାରେ କାଲି ନୂଆଖାଇ, ଏଥିପାଇଁ ପୋଲିସକୁ ମିଳିବ ଛୁଟି। ସମ୍ବଲପୁର ଜିଲ୍ଲା ପୋଲିସକୁ କାଲି ନୂଆଖାଇ ପାଇଁ ଛୁଟି ଘୋଷଣା ହୋଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ। ଏସ୍ପି ସୂଚନା ଦେଇ କହିଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ବେଳେ ଜିଲ୍ଲା ପୋଲିସ ମୁତୟନ ହେବେନି। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ପୋଲିସ ମୁଖ୍ୟାଳୟରୁ ଫୋର୍ସ ପହଞ୍ଚିବେ। ପରବର୍ତ୍ତୀ ଖବର, ସାବଧାନ, ଗାଡ଼ିରେ ଏହି ଜିନିଷ ନଥିଲେ କଟିବ ଚାଲାଣ, ବାଟରେ ଜଗିଛନ୍ତି ଟ୍ରାଫିକ୍ ପୋଲିସ। ସୂଚନା ଅନୁସାରେ ଦେଶରେ ସଡ଼କ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଏହାକୁ ରୋକିବାକୁ ଟ୍ରାଫିକ୍ ନିୟମ ମଧ୍ୟ କଡ଼ାକଡ଼ି କରିଛନ୍ତି ସରକାର। ଏହାରି ମଧ୍ୟରେ ଦେଶର ପ୍ରତ୍ୟେକ ଗାଡ଼ି ଚାଳକଙ୍କ ପାଇଁ ନୂଆ HRAP number plate ବାଧ୍ୟତାମୂଳକ ହୋଇଯାଇଛି। ଏହି ନମ୍ବର ପ୍ଲେଟ୍ ନଥିଲେ କିଛି ନ ପଚାରି ଚାଲାଣ କଟିପାରିବେ ଟ୍ରାଫିକ୍ ପୋଲିସ। ଯାନବାହନର ସୁରକ୍ଷା ବଢ଼ାଇବା ଏବଂ ଚୋରି ମାମଲାରେ ରୋକ ଲଗାଇବା ପାଇଁ ଏହା ସରକାରଙ୍କ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଯଦି ଯେକୌଣସି ବ୍ୟକ୍ତିଙ୍କ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ନାହିଁ, ତେବେ ସାବଧାନ ରୁହନ୍ତୁ। HSRP ହେଉଛି ଏକ ସ୍ୱତନ୍ତ୍ର ଧରଣର ନମ୍ବର ପ୍ଲେଟ୍। ଏହା ଧାତୁରେ ନିର୍ମାଣ ହୋଇଥିଲା ବେଳେ ଏଥିରେ ୟୁନିକ୍ କୋଡ୍ ରହିଥାଏ। ଏଥିରେ ଗାଡ଼ି ସହ ଜଡ଼ିତ ସ୍ପେଶାଲ କୋଡ଼୍ ରହିଥାଏ, ଯାହା ଅନ୍ୟ କୌଣସି ଯାନବାହନରେ କପି କରିବା କଷ୍ଟକର ହୋଇଥାଏ। ଏହା ସହିତ ଏହି ନମ୍ବର ପ୍ଲେଟ୍ରେ ଏକ ହୋଲୋଗ୍ରାମ ମଧ୍ୟ ରହିଥାଏ। ଏହା ଗାଡ଼ିର ପ୍ରକୃତ ପରିଚୟ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ଆସନ୍ତାକାଲି ଚାଷୀକୁ ମିଳିବ କିଷାନ ଟଙ୍କା। ସୂଚନା ଅନୁସାରେ ଆସନ୍ତାକାଲି ହେଉଛି ପବିତ୍ର ନୂଆଖାଇ। ଏଥିପାଇଁ ପଶ୍ଚିମ ଓଡ଼ିଶା ଉତ୍ସବମୁଖର ହୋଇଯାଇଛି। ତେବେ ସାରା ରାଜ୍ୟରେ ଚାଷୀ ଭାଇମାନଙ୍କୁ ଆସନ୍ତାକାଲି ଅନେକ କୃଷକ କଲ୍ୟାଣ କାର୍ଯ୍ୟକ୍ରମ ଭେଟିଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି 2024-25 ରବି ପାଇଁ ସିଏମ୍ କିଷାନ ସହାୟତା ପ୍ରଦାନ କରାଯିବ। ରାଜ୍ୟରେ 46 ଲକ୍ଷ କ୍ଷୁଦ୍ର ନାମପତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ 2000 ଟଙ୍କା ଲେଖାଏଁ କିସ୍ତି ଦିଆଯିବ। 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହାଛଡ଼ା ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ନୂତନ ହିତାଧିକାରୀମାନଙ୍କ ନାମ ପଞ୍ଜୀକରଣ ପାଇଁ ନୂତନ ପୋର୍ଟାଲର ଉନ୍ମୋଚନ କରାଯିବ। ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ପଦକ୍ଷେପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏହା ବ୍ୟତୀତ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ଉନ୍ମୋଚନ କରାଯିବ, ଯାହା ମାଧ୍ୟମରେ ଚାଷୀମାନେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷଙ୍ଗିକ ବିଭାଗ ସମ୍ପର୍କୀୟ ଯୋଜନାରେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର, ବଦଳି ଯାଇଛି ରାଜ୍ୟସଭାର ଗଣିତ, ମ୍ୟାଜିକ୍ ନମ୍ବର ହାସଲ କଲା ଏନ୍ଡିଏ। ସୂଚନା ଅନୁସାରେ, ଭାରତୀୟ ଜନତା ପାର୍ଟି ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏକୁ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ମନୋନୀତ 6 ସଦସ୍ୟ ସମର୍ଥନ କରିବା ପରେ ମ୍ୟାଜିକ୍ ନମ୍ବର ହାସଲ କରିଛି ଏନ୍ଡିଏ। ଏହା ଏନ୍ଡିଏକୁ ୱାକ୍ଫ ସଂଶୋଧନ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାରେ ସାହାଯ୍ୟ କରିପାରେ। ଏବେ ସଂସଦର ଉଚ୍ଚ ସଦନକୁ ଏନ୍ଡିଏକୁ କମ୍ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ଉପନିର୍ବାଚନ ପରେ ସଂସଦର ରାଜ୍ୟସଭା ସାଂସଦ ସଂଖ୍ୟା 234କୁ ବୃଦ୍ଧି ପାଇଛି, ଯେଉଁଥିରେ ବିଜେପିର ନିଜସ୍ୱ ସଦସ୍ୟଙ୍କ ସଂଖ୍ୟା 96 ରହିଛି। ଏନ୍ଡିଏରେ 113 ଜଣ ସଦସ୍ୟ ଅଛନ୍ତି। ସାଧାରଣ 6 ଜଣ ମନୋନୀତ ସଦସ୍ୟ ସରକାରଙ୍କୁ ସମର୍ଥନ କରିବା ପରେ ଏନ୍ଡିଏର ସଦସ୍ୟ ସଂଖ୍ୟା 119କୁ ବୃଦ୍ଧି ପାଇଛି, ଯାହା ବର୍ତ୍ତମାନର ସଂଖ୍ୟା ଗରିଷ୍ଠତା ସଂଖ୍ୟା 117 ଠାରୁ 2 ଅଧିକ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ମାଗଣା ରାସନ ସହ ମିଳିବ ଲୋନ୍। ସୂଚନା ଅନୁସାରେ, ଗରିବ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ସରକାର ପ୍ରତି ମାସରେ ମାଗଣା ରାସନ ଦେଇଛନ୍ତି। ଏହିପରି କୋଟି କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟର ସୁବିଧା ଯୋଗାଇ ଦିଆଯାଉଛି। ତଥାପି ମାଗଣା ରାସନ ପାଇଁ ରାସନ କାର୍ଡ଼ର eKYC କରିବା ଆବଶ୍ୟକ। ଜଲ୍ଦି ଏହି କାମ ସାରି ଦିଅନ୍ତୁ, ସହଜରେ ପାଇପାରିବେ ମାଗଣା ରାସନ। ତେବେ ମାଗଣା ରାସନକୁ ଛାଡ଼ି ଆପଣ ସହଜରେ ଲୋନ୍ ମଧ୍ୟ ଏହି କାର୍ଡ଼ରେ ଉଠାଇ ପାରିବେ। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ଼ର KYC କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି 30 ସେପ୍ଟେମ୍ବର ସୁଦ୍ଧା ରାସନ କାର୍ଡ଼ର KYC ସମାପ୍ତ ନ ହୁଏ, ତେବେ ମାଗଣା ରାସନର ସୁବିଧା ବନ୍ଦ ହୋଇଯିବ। ଯୋଜନା ଗୁଡ଼ିକର ଲାଭ ଆମେ ଆପଣଙ୍କୁ କହି ରଖୁଛୁ ଯେ ରାସନ କାର୍ଡ଼ଧାରୀମାନେ ଭାରତରେ ଏଭଳି ଅନେକ ଯୋଜନାର ଲାଭ ପାଇଛନ୍ତି, ଯାହା ସେ ଏହାର ଲାଭ ଉଠାଇ ପାରିବେ। ବ୍ୟାଙ୍କ ରାସନ କାର୍ଡ଼ଧାରୀଙ୍କୁ ଋଣ ପ୍ରଦାନ କରିବାର ସୁବିଧା ଯୋଗାଇଛି। ରାସନ କାର୍ଡ଼ ବିରୁଦ୍ଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଆଯାଇପାରେ। ଏଥିପାଇଁ ସୁଧହାର ବହୁତ ଶସ୍ତା ରଖାଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ, ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହା ସହ 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ୱେଲମାର୍କ ଲୋ ପ୍ରେସର ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଏକ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଅବପାତ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଅବପାତ। ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିର୍ଧୁମ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।